ଓଲଟିଲା ଗ୍ୟାସ୍ ବୋଝେଇ ମିନି ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଘସିପୁରା ଥାନା ଗୋହିରା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। କେନ୍ଦୁଝର ଘସିପୁରା ଥାନା ବରିଗାଁରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ରହଣିଆ ଗାଁର କବିତା ଓଝାଙ୍କୁ ରାଜେନ୍ଦ୍ର ବିବାହ କରିଥିଲେ। ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଝିଅକୁ ଆଜ୍ଞା ମାରି ଦେଇଛନ୍ତି ଆଜ୍ଞା। ମୋ ଝିଅକୁ ନ୍ୟାୟ ଦିଆଯାଉ ଆଜ୍ଞା, ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ପାଖରେ ଆଜ୍ଞା। ଏଇ ଯୌତୁକ ନିର୍ଯାତନା ମାଗିଲେ ମୁଁ ଦେଇପାରିଲିନି, ଗରିବ ଲୋକ ଆଜ୍ଞା।
ମୟୂରଭଞ୍ଜ ବିଶୋଇ ଥାନା ମଣଦା କଲୋନୀ ସାହିରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ନାଁ ମଣଦାର ଭୋସଲୋ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଛାନଭିନ କରୁଛି। ନୂଆପଡ଼ା ଜିଲ୍ଲା ପୁଟୁପଡ଼ା ଛକ ନିକଟରେ ଗାଡ଼ି ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଛି। ହେଟା ବାଘଟି ରାସ୍ତା ପାର ହେଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ମୃତ ହେଟା ବାଘକୁ ନେଇଥିଲେ। ବିଦ୍ୟୁତ ଖୁଣ୍ଟ ଚୋରାଚାଲାଣ ବେଳେ ଜବତ। ବାଙ୍କି ଏନ୍ଏସି ଅନ୍ତର୍ଗତ ମଶାଣି ପଡ଼ିଆ ନିକଟରେ ଥିବା ଏକ କବାଡ଼ିଆ ଦୋକାନରୁ ବିଦ୍ୟୁତ ଖୁଣ୍ଟ ଚାଲାଣ ହେଉଥିଲା। ପୋଲିସ ବିଦ୍ୟୁତ ଖୁଣ୍ଟ ବୋଝେଇ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ସମ୍ବଲପୁରର କୁଖ୍ୟାତ ଅପରାଧୀ ବାବୁ କଙ୍ଗରର ରିମାଣ୍ଡର ଅବଧି ଶେଷ ହୋଇଛି। ଛତିଶଗଡ଼ ଓ ଝାଡ଼ଖଣ୍ଡରେ ତାର ଅପରାଧ ଲିଙ୍କ ଥିବା ପୋଲିସ ସୂଚନା ଦେଇଛି। ତା ନିକଟରୁ ଦୁଇଟି ଗାଡ଼ି, ଟ୍ୟାଙ୍କର ଜବତ ହୋଇଛି। ଏହାସହ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ରହିଛି।
ଫରୱାର୍ଡ଼ କଲା ପରେ ତାକୁ ଆମେ 7ରେ ଫରୱାର୍ଡ଼ ହେଇଥିଲା, 7/1ରେ। ତାକୁ 9 ତାରିଖରେ ପୋଲିସ ରିମାଣ୍ଡ 3 ଦିନ ପାଇଁ ଆଣିଥିଲୁ ତେଲକୋଲି ପୋଲିସ ରିକ୍ୱେଷ୍ଟରେ। ଆଉ ଆଜି ତାର ପ୍ରଡକ୍ସନ୍ ଅଛି କୋର୍ଟରେ। ଏଇ 3 ଦିନ ଭିତରେ ଆମେ ତାଠୁ ବହୁତ ତଥ୍ୟ ପାଇଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆକ୍ଚୁଆଲି 44ଟା କେସ୍ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, ଯେଉଁ କେସେସ୍ ଫରୱାର୍ଡ଼ ହେଇଛି। ରାଜ୍ୟ ବାହାରେ ତାର ଯେଉଁ କେସ୍ ଅଛି, ଆମେ ସେଟା କମ୍ପାଇଲ୍ କରୁଛୁ, କେତେଟା କେସ୍ରେ ଇନଭଲ୍ଭ ଅଛନ୍ତି।
କଟକ ଜିଲ୍ଲା ନିଆଳି ବ୍ଲକ ଅଣୁ ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ। ସମବାୟ ସମିତିର ସଭାପତି ଉମେଶ ଚନ୍ଦ୍ର ନାୟକ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 37 ଜଣ ଚାଷୀଙ୍କଠାରୁ 8 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶିମିଳିପାଳର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ଜିଲ୍ଲାର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 2.3 ଡିଗ୍ରୀ ରହିଛି। କେନ୍ଦୁଝର ଜିଲ୍ଲାରେ 31ତମ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି। ଏନେଇ ବିଭିନ୍ନ ପ୍ରତିଯୋଗିତାଠୁ ଆରମ୍ଭ କରି ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ ଏଭଳି ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ସଡ଼କ ସୁରକ୍ଷା ସପ୍ତାହ ବି ଆରମ୍ଭ ହେଉଛି। ଆମର ବର୍ତ୍ତମାନ ନୂଆ ନିୟମ ଅନୁସାରେ ବି ଏନଫୋର୍ସମେଣ୍ଟ ଚାଲିଛି। ଆମେ ପ୍ରଥମ ମେନ୍ ଅଛି କି ଆମେ ଆୱାରନେସ୍ ବଢ଼ିବାକୁ ପଡ଼ିବ କି ଟ୍ରିପଲ୍ ସିଟ୍ ଡ୍ରାଇଭିଂ ହଉ କି ସିଟ୍ ବେଲ୍ଟ ପିନ୍ଧିବା କମ୍ପଲସରି ଅଛି, ପ୍ଲସ୍ ହେଲମେଟ୍ ପିନ୍ଧିକି ଟୁ ହ୍ୱିଲର୍ ଚଲାଇବେ ଅର୍ ରଙ୍ଗ ଲେନ୍ ଗାଡ଼ି ଚଲାଇବେ ନାହିଁ। ଏସବୁ ବେସିକ୍ କଥା ଅଛି ଯେଉଁଟା ଆମେ ଆଶା ରଖୁଛୁ ଆମ ଲୋକମାନେ ପାଳନ କରିବେ। ଆମେ ଯଦି ଆକ୍ସିଡେଣ୍ଟ କେସେସ୍ ଦେଖିବା ତ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ କେସ୍ ଆମ NH ରେ ହେଉଛି, ପ୍ଲସ୍ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଆଉ ମିଡ଼ିୟନ୍ କଟିଂ ପାଇଁ ହେଉଛି। ତ ତା ପାଇଁ ଆମେ ମିଡ଼ିୟନ୍ କଟିଂକୁ ଷ୍ଟପ୍ କରୁଛୁ, ଏନଫୋର୍ସମେଣ୍ଟ ହେଉଛି, ଆମର NH patrolling ବି ହେଉଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପାଳିତ ହୋଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଏକ ଶୋଭାଯାତ୍ରା ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ଛକଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ତମ ସଡ଼କ ସୁରକ୍ଷା ସପ୍ତାହ, ଯାହାକି ଜାତୀୟ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହା ଉପଲକ୍ଷେ ଆମେ ଏକ ଗାନ୍ଧୀ ଛକଠାରୁ କଲେଜ ପିଲାମାନଙ୍କର ଏକ ଯାତ୍ରା ବା ରାଲି ଆରମ୍ଭ କରିଛୁ। ଏକ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଏକ ରୋଡ଼ ସେଫ୍ଟି ଚାରିଅଟ୍ ସାରା ଜିଲ୍ଲାକୁ ଯିବା ପାଇଁ ଆଜି ଏଠାରୁ ଆରମ୍ଭ ହୋଇଛି। ପ୍ରତି ଜିଲ୍ଲା କଭର କରିବେ ଏବଂ ଲୋକମାନଙ୍କୁ ସଚେତନ କରାଇବେ।
ସୁବର୍ଣ୍ଣପୁର ଜିଲ୍ଲାରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆଗାମୀ 17 ତାରିଖ ଯାଏ ଜିଲ୍ଲାର ସମସ୍ତ ବ୍ଲକରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ପାରାଦୀପରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତାମୂଳକ ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବହୁତ ଲୋକହିତକର କାର୍ଯ୍ୟ ଆମେ କରୁଥିଲୁ ଏବଂ ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ସଡ଼କ ସୁରକ୍ଷା ପାଇଁ ଆମେ ଆୱାରନେସ୍ ଆରମ୍ଭ କରିଥିଲୁ।
ଆମ ଅଞ୍ଚଳରେ କେମିତି ଆମେ ଗୋଟେ କିଛି ଆୱାରନେସ୍ କରିକି ଆମେ ଲୋକମାନେ ଦୁର୍ଘଟଣା ତ ବନ୍ଦ କରି ଆମ ହାତରେ ବହୁତ କଷ୍ଟ, ଆଟଲିଷ୍ଟ ଆମେ ଲୋକଙ୍କୁ ସଚେତନ ଏବଂ ଆୱାରନେସ୍ କରିକି ଏ ଦୁର୍ଘଟଣା ବନ୍ଦ କରିବୁ।
ବାଲେଶ୍ୱରରେ ଏକ ଅଗ୍ରଣୀ ମହିଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଗାଡ଼ି ଚାଳକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି। ଯେଉଁମାନେ ଟ୍ରାଫିକ୍ ନିୟମ ପାଳନ କରୁଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଉଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଇଥିଲା।
17 ତାରିଖ ଜାନୁଆରୀ 11ରୁ 17 କଣ୍ଟିନ୍ୟୁ କରିବ। ସେଥିପାଇଁ ଆମେ ରୋଡ଼ରେ ସମସ୍ତ ଡ୍ରାଇଭର ଯିଏ ରହିଲେ, ଟୁ ହ୍ୱିଲର, ଫୋର୍ ହ୍ୱିଲର, ସମସ୍ତଙ୍କୁ ଆମେ ଆୱେର୍ କରୁଛୁ। ସେମାନେ ଟ୍ରାଫିକ୍ ରୁଲ୍ ମାନିବେ। ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି ହେଲମେଟ୍ ପିନ୍ଧିବେ, ତାଙ୍କ ପାଖରେ DL ରଖିବେ। ଫୋର୍ ହ୍ୱିଲର ରାଇଡର ମାନେ ସେମାନେ ସିଟ୍ ବେଲ୍ଟ ବାନ୍ଧିବେ। ସମସ୍ତ ଆମର ରାଇଡରମାନଙ୍କୁ ଆମେ ଆୱେର୍ କରୁଛୁ, ତାଙ୍କୁ କନସିୟସ୍ କରାଉଛୁ।
କଟକ ଜିଲ୍ଲା ଜଗତପୁର ନିମପୁର ସରସ୍ୱତୀ ଶିଶୁ ମନ୍ଦିରର ରଜତ ଜୟନ୍ତୀ ପାଳନ ହେବ। ଏନେଇ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବିଦ୍ୟାଳୟ ଆଜି 25 ବର୍ଷ ପୁରିଗଲା। ତେଣୁକରି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଏ 25 ବର୍ଷର ଉଦ୍ଘାଟନ ଏ ଜଗତପୁର ପାଇଁ ବଡ଼ ଗର୍ବ ଏବଂ ଗୌରବର ବିଷୟ।
ସିଏଏ ଓ ଏନ୍ଆରସି ସମ୍ପର୍କରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବ ବିଜେପି। ଏନେଇ ଯାଜପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ବିଜେପିର ବହୁ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ପ୍ରସ୍ତୁତ କରିଛି। ଘର ଘରକୁ ଯାଇକି ଆମେ ଆମର ସିଏର ଯେଉଁ ସଠିକ ବାର୍ତ୍ତା, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି, ଯେଉଁଟା କାଲି ଆଜି 10 ତାରିଖ ସାରା ଭାରତବର୍ଷରେ ଲାଗୁ ହେଲା ଆଜିଠୁ, ଆଜି ଦିନରୁ, ତ ସେଇଭଳି ଭାବେ ସମସ୍ତଙ୍କ ଘରେ ଆମେ ଜଣେଇବୁ ଯେ ସିଏଟା କ'ଣ, ସିଏର ଉପଲବ୍ଧି କ'ଣ, ସିଏର ହେବା କାରଣରୁ କେତେ କଷ୍ଟରେ ରହୁଥିଲେ।
ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ହେଲମେଟ୍ ପିନ୍ଧି ସାଇକେଲ ଯାତ୍ରା। ରାଉରକେଲା ଏନ୍ଆଇଟିରେ କାର୍ଯ୍ୟରତ ଥିବା ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଅଧିକାରୀ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। 30ଟି ଜିଲ୍ଲା ଭ୍ରମଣ କରି ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ।
और मंथ इस महीने का है चल रहा है, इसलिए 25 दिसंबर को मैं बाहर आया थे राउरकेला से ये रोड सेफ्टी अवेयरनेस में। All over Odisha 30 districts 3000 kilometres cover करेंगे। सिंगल सोलो एक्सपेडिशन है। ये एक्सपेडिशन का नाम है ओडिशा ऑन स्पोक्स।
ବିବେକାନନ୍ଦ କେନ୍ଦ୍ର ମୟୂରଭଞ୍ଜ ଶାଖା ଆନୁକୂଲ୍ୟରେ ବାରିପଦାଠାରେ ଜାତୀୟ ଯୁବ ଦିବସ ପାଳିତ। ବାରିପଦା ପୌର ପରିଷଦ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ବହୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରୀ ସିନର୍ଜି ଟ୍ରଷ୍ଟ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ପାଳିତ। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଜିଠୁ ଏହି ଉତ୍ସବ ଆରମ୍ଭ ହୋଇ 23 ତାରିଖରେ ଉଦଯାପିତ ହେବ।
ଆଜି ଜନ୍ମ ଜୟନ୍ତୀ ଅବସରରେ ସିନର୍ଜି ଟ୍ରଷ୍ଟ ଓଡ଼ିଶାର ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା। ଆସନ୍ତା 23 ଜାନୁଆରୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ ଚାଲିବ। ସାରା ପୁରୀ ଜିଲ୍ଲାରେ ସ୍କୁଲ କଲେଜର ସମସ୍ତ କମ୍ପିଟିସନ୍ ଆୟୋଜନ କରାଯିବ।
ପାରାଦୀପ ସତ୍ୟସାଇ ଯୁବ ସଂଗଠନ ଶାଖା ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ରନ୍ ଫର୍ ୟୁନିଟ୍ର ଆୟୋଜନ କରାଯାଇଥିଲା।
ପ୍ରତି ଜିଲ୍ଲାରେ ଆମର ଏ ରନ୍ ଫର୍ ୟୁନିଟି ଆୟୋଜନ କରାଯାଇଛି। ଆଜି ଆମର ସଂଗଠନର ୟୁଥ୍ ବିଭାଗ ଏଇ ରନ୍ ଫର୍ ୟୁନିଟିଟାକୁ ଆୟୋଜନ କରିଛନ୍ତି। ଆଉ ୟାର ଉଦ୍ଦେଶ୍ୟ ହେଉଛି କି ଆମେ ସବୁ ୟୁଥ୍ ମାନେ ଏକାଠି ଆସିକି ଆମେ ଆମର ଗୋଟେ ୟୁନିଟି ଦେଖେଇବା, ଆଉ ଆମେମାନେ ସମସ୍ତେ ଏକାଠି ଅଛୁ, ଆଉ ଆମ ଦେଶ ପାଇଁ ଆମେ ଆମ ନିଜକୁ ତ୍ୟାଗ କରିବାକୁ ରେଡ଼ି ଅଛୁ।
ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଆନନ୍ଦପୁର ସାଇ ସେବା ସମିତି ପକ୍ଷରୁ ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଚେରୀ ଛକ ନିକଟରୁ ସାଇ ସମିତି ଯାଏ ଏକ ଶୋଭାଯାତ୍ରା କରାଯାଇଥିଲା।
ବିବେକାନନ୍ଦଙ୍କର ଜନ୍ମତିଥି ଅବସରରେ ଆମର ସତ୍ୟସାଇ ସଂଗଠନ ଯେ ସ୍ପିରିଟ୍ ଅଫ୍ ୟୁନିଟି ଉଦ୍ଦେଶ୍ୟରେ ଏ ପ୍ରକାର ଏକ ମାରାଥନ୍, ଯାହାକି ଗୋଟେ ଛୋଟ ଆକାରରେ ଆମେ ତାକୁ କାର୍ଯ୍ୟକାରୀ କଲୁ। ଏଥିର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ଭାରତବର୍ଷରେ ଯେଉଁ ପ୍ରକାରର ଅଖଣ୍ଡ ଭାରତର ଯେଉଁ ପ୍ରକାରର ବିଭିନ୍ନ ବିବିଧ ବିଭେଦ ସବୁ ଦେଖାଯାଉଛି, ତା ଭିତରେ କିଭଳି ଏକତା ରଖାଯାଇପାରିବ ଏବଂ ସମଗ୍ର ମାନବ ଜାତି ହେଉଛି ଏକ, ଏହା ହିଁ ସତ୍ୟସାଇ ସଂଗଠନର ଗୋଟିଏ ମୂଳ ଆଧାର।
ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସଂଗଠନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀରେ ଭାରତ ବିକାଶ ପରିଷଦ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ। ଏହି ଅବସରରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପରିଷଦର ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବେଳାଭୂମି ସଫେଇ କରାଯାଇଥିଲା।
ବିବେକାନନ୍ଦଙ୍କର ଯେଉଁ ଆଦର୍ଶ, ବିବେକାନନ୍ଦଙ୍କର ଯେଉଁ ବାଣୀ, ତାକୁ ଯଦି ଆମେ ଆମ ନିଜ ଭିତରେ, ଆମର ଯୁବକମାନଙ୍କ ଭିତରେ ସେ ପ୍ରେରଣା ଉଦ୍ଦୀପନା ଜାଗ୍ରତ ହେବ, ତାହେଲେ ଭାରତ ପୃଥିବୀ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମୁରିବାହାଲଠାରେ ନୂତନ ଭାବେ ନିର୍ମାଣ ହୋଇଥିବା କେନ୍ଦ୍ର ସମବାୟ ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଅୟୁବ ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବ୍ୟାଙ୍କ ଦ୍ୱାରା ଜନସାଧାରଣ ଉପକୃତ ହେବେ ବୋଲି ଅତିଥିମାନେ କହିଥିଲେ।
ମାନ୍ୟବର ମନ୍ତ୍ରୀ କୋଅପରେଟିଭ ସ୍ୱାଇଁ ବାବୁ ଆସିଥିଲେ ଏବଂ ଆମେମାନେ ମିଶି ଆଜି କୋଅପରେଟିଭ ବ୍ୟାଙ୍କର ବିଧିବଦ୍ଧ ଭାବରେ ଉଦ୍ଘାଟନ କଲୁ। ବିଶେଷ କରି ଚାଷୀମାନେ, ଯେନ୍ମାନେ ନାମ ମାତ୍ର ଚାଷୀ ଅଛନ୍, ସେମାନଙ୍କୁ 1%ରେ ଲୋନ୍ ଦିଆଯିବା, ବଡ଼ ଚାଷୀକୁ 4%ରେ, ଏବଂ କୋଅପରେଟିଭ ବ୍ୟାଙ୍କରେ ଚାଷୀମାନେ ପଇସା ରଖିଲେ ବା ଇନ୍ସୁରାନ୍ସ କଲେ ସୁବିଧାରେ ପାଇପାରିବେ।
ସୁବର୍ଣ୍ଣପୁର ଜିଲ୍ଲା ଫଟୋଗ୍ରାଫର ସଂଘ ପକ୍ଷରୁ ସ୍ଥାନୀୟ ଶିଶୁ ଉଦ୍ୟାନ ପରିସରରେ ଦକ୍ଷତା ବୃଦ୍ଧି କର୍ମଶାଳା ଅନୁଷ୍ଠିତ। ଏଥିରେ ଜିଲ୍ଲାର ଫଟୋଗ୍ରାଫରମାନେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଜିଲ୍ଲାର 50 ଜଣ ଫଟୋଗ୍ରାଫର ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ସାଂସ୍କୃତିକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମାନବାଧିକାର ସଂଗଠନମାନଙ୍କର ଦାୟିତ୍ୱବୋଧ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ। ଏହି ଅବସରରେ ମାନବାଧିକାର କର୍ମୀ ଓ ଯାତ୍ରା କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଉପକଣ୍ଠ ଧଉଳି ପାଦଦେଶରେ ଉଦ୍ଘାଟିତ ହୋଇଯାଇଛି ତୃତୀୟ ଆନ୍ତର୍ଜାତୀୟ ଚିତ୍ରକଳା ମହୋତ୍ସବ। ଏହାକୁ ରାଜ୍ୟ ପର୍ଯ୍ୟଟନ ଯୁଗ୍ମ ସଚିବ ମନସ୍ୱିନୀ ସାହୁ ଉଦ୍ଘାଟନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ କରିଥିଲେ।
ତୃତୀୟ ଆନ୍ତର୍ଜାତିକ ଚିତ୍ରକଳା ମହୋତ୍ସବ ଏକ ସଫଳ ଏବଂ ଶ୍ରେଷ୍ଠ ପ୍ରୟାସ। ସମସ୍ତ କଳାକାରଙ୍କୁ ଏବଂ କଳାପ୍ରେମୀ ବ୍ୟକ୍ତିବିଶେଷଙ୍କୁ, ତାଙ୍କୁ ପ୍ରୋତ୍ସାହନ ଯୋଗାଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଆମର କୁନି କୁନି କଳାକାର ହୁଅନ୍ତୁ ବା ପରିପକ୍ୱ କଳାକାର ହୁଅନ୍ତୁ, ତାଙ୍କର ପ୍ରତିଭା ଦିଗନ୍ତ ବିସ୍ତାରୀ ହେଉ, ଏତିକି କାମନା କରୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବୁଦ୍ଧଖୋଲ ମହୋତ୍ସବ 2020 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ କୁଲାଙ୍ଗେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୋଲସରା ବିଧାୟକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ଅଞ୍ଚଳର କଲଚରକୁ ଏଇଠି ଗୋଟେ ପ୍ଲାଟଫର୍ମ ମିଳୁଛି। ନେକ୍ସଟ ଇୟର ୟାକୁ ଅଧିକାଧିକ ଭଲ କରିବା ପାଇଁ, ଡେଭଲପ ମାନେ ବଡ଼ ଲେଭେଲରେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଜିଲ୍ଲାପାଳ ଆସି ବୁର୍ଦ୍ଦଖୋଲ ମହୋତ୍ସବରେ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ବୁର୍ଦ୍ଦଖୋଲକୁ ଆହୁରି କେମିତି ଅଧିକ ପର୍ଯ୍ୟଟନୀ ସ୍ଥଳୀକୁ ଡେଭଲପମେଣ୍ଟ କରିବା।
ସୁବର୍ଣ୍ଣପୁରରେ ଚାଲିଥିବା ସୁବର୍ଣ୍ଣ ଲୋକ ମହୋତ୍ସବ ଉଦଯାପିତ ହୋଇଛି। 5 ଦିନ ଧରି ମହୋତ୍ସବ ଚାଲିଥିଲା। ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ।
ମଥୁରାର କେକ୍ ହଉ ୟା ଆମର କାଳିଆ ଚାଟ ହଉ, ପୁରୀର ସବୁ ଏତେ ବଢ଼ିଆ, ଏତେ ଟେଷ୍ଟ। ଆମର ଜିଲ୍ଲା ପ୍ରଶାସନ ବି ବହୁତ ବଢ଼ିଆ କରିଛନ୍, ଯେନ୍ଟାକି ଆମେ ସବୁ ବର୍ଷରୁ ଏଇ ବର୍ଷ ଆଉ ଆମକୁ ମଜା ଲାଗଲା।
5 ଦିନ ଧରିକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ହେଇଥିଲା, 5 ଦିନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ମେଳାକୁ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି।
ଜଗତସିଂହପୁର ନାଉଗାଁ ବ୍ଲକ ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କିଶୋରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବର୍ଷ ଏଇ ଦିନ ଯଦି ଆପଣମାନେ ଆଶୀର୍ବାଦ କରନ୍ତି, ମହାପ୍ରଭୁଙ୍କ କରୁଣା ଥାଏ, ତାହେଲେ ଆମେ ଯଦି କରୁଣା ପାଉ, ତାହେଲେ ଆସନ୍ତା ବର୍ଷ ଆମେ ଉଦଯାପନ କରିବୁ।
ଏ ବିଦ୍ୟାଳୟ ଆମ ପାଇଁ ଗର୍ବ ଗୌରବ। ଏ ବିଦ୍ୟାଳୟ ଆମର ମା। ଏ ବିଦ୍ୟାଳୟର ସର୍ବୋପରି ଉନ୍ନତି ବଞ୍ଚିଥିବା ପର୍ଯ୍ୟନ୍ତ ଆମେ କରିଚାଲିବୁ। ସବୁ ଆଲୁମିନିଙ୍କ ପାଖରେ ମୁଁ ସଦା ସର୍ବଦା ସବୁବେଳେ ଅପିଲ କରିଚାଲିବି କି ଭାଇମାନେ ଆଗେଇ ଆସ, ଏ ବିଦ୍ୟାଳୟ ମୋ ବିଦ୍ୟାଳୟ, ଆମ ବିଦ୍ୟାଳୟ, ଆମେ ତାଠାରୁ ଆଜି ସବୁଠାରୁ ଗୌରବାନ୍ୱିତ, ଆମେ ତା ପାଇଁ କିଛି କରିବା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ବହୁ ଭିନ୍ନକ୍ଷମ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହିପରି 51 ଜଣଙ୍କୁ ବସ୍ ପାସ୍ ଓ 13 ଜଣଙ୍କୁ ଭୋକେସନାଲ ଟ୍ରେନିଂ ପାଇଁ ମନୋନୀତ କରାଯାଇଛି। ନୂଆପଡ଼ା ଖରିଆର ବ୍ଲକ ଆନୁକୂଲ୍ୟରେ ମାଗଣା ଚକ୍ଷୁ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ। କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ।
ଭଦ୍ରକରେ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସମାବେଶ ଅନୁଷ୍ଠିତ। ଏହି ଅବସରରେ ଏକ ଜିଲ୍ଲାସ୍ତରୀୟ ମହାସଂଘ ଅନୁଷ୍ଠିତ ଗଠନ କରାଯାଇଥିଲା। ଏଥିରେ ଲଲାଟେନ୍ଦୁ ମହାନ୍ତିଙ୍କୁ ସଭାପତି ଭାବେ ନିର୍ବାଚିତ କରାଯାଇଛି।
ସଂଘର କର୍ମକର୍ତ୍ତାମାନଙ୍କୁ ନେଇକି ଏକ ମହାସଂଘ ଆଜି କରାଯିବ ବୋଲି ଆଜି ସିଦ୍ଧାନ୍ତ ହେଇଛି ଏବଂ ଏହି ମହାସଂଘ ମାଧ୍ୟମରେ ଆଜି ବରିଷ୍ଠ ନାଗରିକର ସବୁ ପ୍ରକାର ସହାୟତା କାର୍ଯ୍ୟକ୍ରମ ଆମେମାନେ କରିପାରିବୁ ଏବଂ ନାଗରିକମାନଙ୍କର ମଧ୍ୟ ସୁରକ୍ଷା କଥା ମଧ୍ୟ ଆମେ ଚିନ୍ତା କରିପାରିବୁ।
ଆଠଗଡ଼ ବେଣ୍ଟପଦା ଗାଁରେ ଧବଳେଶ୍ୱର ପାଲା କଳାକାର ପରିଷଦ ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିକୁ 14 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ ଆରମ୍ଭ କରି ଚାଲି ଆସିଛୁ, ଯେଉଁଟାକି ଏ ବର୍ଷ ଏଇଟାର ପ୍ରଥମ ଦିନ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଠଗଡ଼, ତିଗିରିଆ, ବାଙ୍କି, ବଡ଼ମ୍ବା ଏବଂ ଏଇ ଚାରିଟା ମଣ୍ଡଳକୁ ନେଇ ବର୍ତ୍ତମାନର କାର୍ଯ୍ୟକ୍ରମ ଚାଲିଛି। ଅନେକ କଳାକାର ଏ ଜାଗାରେ ପହଞ୍ଚିଛନ୍ତି।
କଟକ ଜିଲ୍ଲା ନିଆଳି ହାଇସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଏହି ଅବସରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ପ୍ରମୋଦ ମଲ୍ଲିକ ବିଦ୍ୟାଳୟ ପରିସରରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଭଦ୍ରକରେ କବି ଯଦୁମଣି ପାଣିଗ୍ରାହୀଙ୍କ କବିତା ସଂକଳନ ମନ ବୃନ୍ଦାବନ ପୁସ୍ତକର ଶୁଭ ଉନ୍ମୋଚନ ହୋଇଛି। ଏହି ସମାରୋହରେ ଭଦ୍ରକ ଆରଟିଓ ବିରଞ୍ଚି ନାରାୟଣ ଦାସ, ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ସାହିତ୍ୟିକ ନିର୍ମଳ ଚନ୍ଦ୍ର ସେନାପତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତା ଫେବୃଆରୀ ମାସରେ ଜଗତସିଂହପୁର ସ୍ଥାନୀୟ ଏସ୍ବିଏମ୍ କଲେଜର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଅଧ୍ୟାପକ, ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକୋଳି ଖଳା ଶିଶୁ ବିହାର ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ଶିକ୍ଷା ଅଧିକାରୀ ଅଜୟ କୁମାର ପରିଡ଼ା ଯୋଗ ଦେଇଥିଲେ। ପ୍ରାୟ 22ଟି ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ କରାଯାଇଥିଲା। ଜଗତସିଂହପୁର ପୁନଙ୍ଗସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସରରେ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ପକ୍ଷରୁ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସର ଶିକ୍ଷକଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଶେଷରେ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନେ ଅବସର ନେଇଛୁ ବୁଦ୍ଧିଜୀବୀ ହିସାବରେ। ବର୍ତ୍ତମାନ ଶିକ୍ଷାର କେମିତି ଯେଉଁ ଅଧୋଗତି ହେବାକୁ ଯାଉଛି, ତେଣୁ କେମିତି ପରିବର୍ତ୍ତନ, କେମିତି ସ୍ଥିତାବସ୍ଥା ବଜାୟ ରହିବ, ତାର ଅଗ୍ରଭାଗରେ ରହି ଆମେ ନିଶ୍ଚିତ ଭାବରେ କେମିତି ଏ ସମାଜକୁ ଠିକ୍ ରକମ ଦିଗ୍ଦର୍ଶନ ଦେବୁ ଏବଂ ସମସ୍ତ ପ୍ରକାର ସେବା ମନୋବୃତ୍ତି ନେଇ ଏ ସମାଜର ଉନ୍ନତି ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ, ଜାରି ରଖିବୁ।
ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁର ଉପଖଣ୍ଡ ଅଙ୍କୁଶପୁର ସ୍ଥିତ ରାମଗୋବିନ୍ଦ ମନ୍ଦିର ପରିସରରେ ଥିବା ଇସ୍କନ ମନ୍ଦିରରେ ଶ୍ରୀପଦ ଚୈତନ୍ୟ ଚନ୍ଦ୍ର ଦାସ ଗୁରୁଙ୍କ ବ୍ୟାସ ପୂଜା ଅନୁଷ୍ଠିତ। ମନ୍ଦିର ପରିସରରେ ଭଜନ କୀର୍ତ୍ତନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସମେତ ଜିଲ୍ଲାର ବହୁ ଭକ୍ତ ଯୋଗ ଦେଇଥିଲେ।
ଯାହାଙ୍କର ଆଜି ବ୍ୟାସ ପୂଜା, ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜାଙ୍କର ଶିଷ୍ୟ, ଯେ ସାରା ବିଶ୍ୱରେ ଭଗବାନ କୃଷ୍ଣ କଥା ପ୍ରଚାର କରୁଛନ୍ତି।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମନୋହରପୁରଠାରେ ବୃକ୍ଷରୋପଣ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋସିଆଲ ସପୋର୍ଟ ୟୁଥ୍ କ୍ଲବ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲବର ଲୋଗୋ ଉନ୍ମୋଚନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର 69ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଆମେ ସରକାରଙ୍କ ତରଫରୁ ଯେହେତୁ ଆମ ହାଇସ୍କୁଲ ଏଇଟା, ଆମ ପଞ୍ଚାୟତ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦେଇ ହେଉନାହିଁ। ଆମେ ଚେଷ୍ଟା କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ କହି ସ୍କୁଲ ପାଇଁ ବହୁତ ଖେଳ ସାମଗ୍ରୀ ଓ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ସବୁ ଆଲୋଚନା କରିଛୁ। ସବୁ ଯୋଗାଇ ଦିଆଯିବ, କିଛି ଅସୁବିଧା ରହିବନି। ସ୍କୁଲର ଯାହା ଦରକାର ଆମ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ଭଦ୍ରକ ବାସୁଦେବପୁର ବ୍ଲକ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ ଚାଲିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖୋର୍ଦ୍ଧା ଟିମ୍କୁ ହରାଇ ଖଡ଼ଗପୁର ଟିମ୍ ଫାଇନାଲରେ ପ୍ରବେଶ କରିଛି। ଖେଳ ଦେଖିବାକୁ ପ୍ରତିଦିନ ଦର୍ଶକଙ୍କ ଭିଡ଼ ଜମୁଛି। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ 26ତମ ସର୍ବଭାରତୀୟ ବୋଡ଼ା ସମ୍ବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ପଦ୍ମପୁର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 8ଟି ଦଳ ଭାଗ ନେଇଛନ୍ତି।
ସେମାନେ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆଉ ଏହା ଦେଖାଯାଇଛି ଯେ ଏଇ ଫିଲ୍ଡରେ ବା ଏଇ ବରାସମ୍ବର କ୍ଲବ କପ୍ରେ ବହୁତ ପ୍ଲେୟାର୍ସ ଖେଳ ଖେଳିଛନ୍ତି। ରୁରାଲ ଏରିଆରୁ ଆସି ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଷ୍ଟାର ପ୍ଲେୟାର୍ସ ବି ହେଇସାରିଛନ୍ତି।
26ତମ ବରାସମ୍ବର କପ୍। ଏଥର ଆମର ରାଜ୍ୟରୁ ଓ ରାଜ୍ୟ ବାହାରୁ ଟୋଟାଲ 8ଟି ଦଳ ହେଉଛନ୍ତି। ଆମର ୱିନର ପ୍ରାଇଜ୍ ଏଥର 60,000, ରନର୍ସ ଅପ୍ 40,000 ରଖି।